Friend, welcome to RIC Tech channel. ଆଜି ଆମେ ପାୱାର ପଏଣ୍ଟରେ ସେକେଣ୍ଡ ସେସନ୍ରେ ଦେଖିବା ଆମେ ପାୱାର ପଏଣ୍ଟରେ କେମିତି ଆନିମେସନ୍ ସେଟ୍ କରିପାରୁଛେ କିମ୍ବା ଟ୍ରାନଜିସନ୍ କେମିତି ଦେଇପାରୁଛେ। ଆମେ ପୂର୍ବ ସ୍ଲାଇଡ଼୍ ଯାହା ଆମେ କରିଥିଲେ, ଲାଇକ୍ ପୂର୍ବରୁ ଯାହା ପ୍ରେଜେଣ୍ଟେସନ୍ ଆମେ ପ୍ରିପେୟାର କରିଥିଲେ, ଯେଉଁଟାକି ଆମେ ନେମ୍ ସେଭ୍ କରିଥିଲେ ଆମର RIC technology classes. ତ ବର୍ତ୍ତମାନ ଆମେ ସେ ଫାଇଲ୍ଟାକୁ ଓପନ୍ କରିବା। ଯେହେତୁ ସେଇଟା ରିସେଣ୍ଟ ପ୍ରେଜେଣ୍ଟେସନ୍ ଆମର ଥିଲା, ତେଣୁକରି ବର୍ତ୍ତମାନ ଆମେ ଫାଇଲ୍ ଟ୍ୟାବ୍କୁ ଗଲେ, ଫାଇଲ୍ ଟ୍ୟାବ୍ରୁ ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଆମେ ଦେଖିବା ରିସେଣ୍ଟ ପ୍ରେଜେଣ୍ଟେସନ୍। ଏଠି ଅଛି ଆପଣ ରିସେଣ୍ଟ ପ୍ଲେସ୍ ସବୁ ପାଇଲେ, ଆଉ ଯାହା ପୂର୍ବରୁ ଥିଲା ଆମର ପ୍ରେଜେଣ୍ଟେସନ୍ସ ଗୁଡ଼ା ଏଇଟା ସବୁ ଦେଖାଉଛି। ତ ବର୍ତ୍ତମାନ ଆମେ RIC technology ପ୍ରେଜେଣ୍ଟେସନ୍କୁ ଗଲେ, କ୍ଲିକ୍ କଲେ ଏଠି। ଆଚ୍ଛା, ଆମର ବର୍ତ୍ତମାନ ଏ ଫାଇଲ୍ର ନେମ୍ଟା ମୁଁ ଚେଞ୍ଜ କରିଦେଇଥିଲି, ତେଣୁକରି ବର୍ତ୍ତମାନ ମୁଁ ଚାହୁଁଛି ସେ ଫାଇଲ୍କୁ ଓପନ୍ କରିଦେବା, ଯେଉଁଟାକି ମୁଁ ଫାଇଲ୍ର ନେମ୍ଟା ଚେଞ୍ଜ କରିଦେଇଥିଲି RIC technology presentation classes. So click on open, ଯେଉଁଟାକି ମାଇ ଡକୁମେଣ୍ଟ ଅଣ୍ଡର ଅଛି। Click on open. Click on ଓପନ୍ରେ ବର୍ତ୍ତମାନ ଆମର ଏଠି ଲେଖିଦେବ RIC, କିମ୍ବା ଏଠି ଆମେ ସର୍ଚ୍ଚ କରିଦେଇପାରିବା। ଦେଖନ୍ତୁ, ଏଇଟା ରହିଲା RIC technology presentation classes. So click on open. ବର୍ତ୍ତମାନ ଏଇଟା ଆମର ଆସିଗଲା ଯାହା ଆମେ ପୂର୍ବରୁ ପ୍ରେଜେଣ୍ଟେସନ୍ ପ୍ରିପେୟାର କରିଥିଲେ, ଯେଉଁଟାକି ଚାରିଟା ସ୍ଲାଇଡ଼୍ ନେଇକି ପ୍ରିପେୟାର କରିଥିଲେ। ଚାରିଟା ସ୍ଲାଇଡ଼୍ରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟସ୍ ଆଡ଼୍ କରିଥିଲେ, ଆଉ ସ୍ଲାଇଡ଼୍କୁ ବି ଆମେ ଡିଜାଇନ୍ ବି, ବ୍ୟାକଗ୍ରାଉଣ୍ଡ ଡିଜାଇନ୍ ବି ଦେଇଦେଇଥିଲେ। ତ ବର୍ତ୍ତମାନ ଆମେ ଦେଖିବା ସ୍ଲାଇଡ଼୍ର ଆନିମେସନ୍ କେମିତି କରୁଛେ କିମ୍ବା ସ୍ଲାଇଡ଼୍ର ଟ୍ରାନଜିସନ୍ କେମିତି। ଆନିମେସନ୍ ଆଉ ଟ୍ରାନଜିସନ୍ ଡିଫରେନ୍ସ କ'ଣ? ଆନିମେସନ୍ ଗୋଟେ ସ୍ଲାଇଡ଼୍ର ଅବଜେକ୍ଟକୁ ଆମେ ଆନିମେଟ୍ କରୁଛେ। ସ୍ଲାଇଡ଼୍ର ଅବଜେକ୍ଟ ମିନ୍ସ, ଦେଖନ୍ତୁ ବର୍ତ୍ତମାନ ଇଏ ଗୋଟେ ଅବଜେକ୍ଟ, ଇଏ ଗୋଟେ ଅବଜେକ୍ଟ, ଲାଇକ୍ RIC technology ଗୋଟେ ଅବଜେକ୍ଟ, ଆଉ ଏଇଟା ବି ଗୋଟେ ଅବଜେକ୍ଟ ରହିଲା। କିମ୍ବା ସେକେଣ୍ଡ ସ୍ଲାଇଡ଼୍ରେ ଗଲେ ଦ ପ୍ରଫେସନାଲ୍ ଟ୍ରେନିଂ ପାର୍ଟନର, ଇଏ ଗୋଟେ ଅବଜେକ୍ଟ ରହିଲା, ଆଉ ଗୋଟେ ରହିଲା ଆମର ଇମେଜ୍ ଗୋଟେ ଅବଜେକ୍ଟ। କିମ୍ବା ଏଠି ତିନିଟା ଅବଜେକ୍ଟ ରହିଲା, like computer science programmer, image ଆଉ କିଛି ବୁଲେଟ୍ କଣ୍ଟେଣ୍ଟସ୍। କିମ୍ବା ନେକ୍ସଟ ଫୋର୍ଥ ସ୍ଲାଇଡ଼୍ରେ କ'ଣ ରହୁଛି? କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରୋଗ୍ରାମ୍ସ, କିଛି କଣ୍ଟେଣ୍ଟସ୍ ରହିଲା, ବୁଲେଟ୍ କଣ୍ଟେଣ୍ଟସ୍, ଆଉ ଗୋଟେ ଇମେଜ୍ ରହିଲା। ତ ଏଗୁଡ଼ା ସବୁ ରହିଲା ଗୋଟେ ଗୋଟେ ଅବଜେକ୍ଟ। ଆମେ ଗୋଟେ ସ୍ଲାଇଡ଼୍ର ଅବଜେକ୍ଟ ଗୁଡ଼ାକୁ କୌଣସି ଆନିମେସନ୍ ଦେବାକୁ ହେଲେ ଆମେ ୟୁଜ୍ କରୁଛେ ସ୍ଲାଇଡ଼୍ର ଆନିମେସନ୍ ପାର୍ଟ। ଓକେ, ସ୍ଲାଇଡ଼୍ର ଅବଜେକ୍ଟ ଗୁଡ଼ାକୁ ଆନିମେଟ୍ କରିବା ପାଇଁ ଆମେ ୟୁଜ୍ କରୁଛେ ଆନିମେସନ୍। ଦେଖନ୍ତୁ, ବର୍ତ୍ତମାନ ଧରାଯାଉ ଏଠି RIC technology ଗୋଟେ ଅବଜେକ୍ଟ ଅଛି। ଯେତେବେଳେ ଆମେ ଦେଖୁଥିବେ, ବର୍ତ୍ତମାନ ଦେଖନ୍ତୁ ଆନିମେସନ୍ ପାର୍ଟ ସବୁ ଡିଆକ୍ଟିଭେଟ୍ ଅଛି, କିମ୍ବା ଇଫେକ୍ଟ ଅପସନ୍, ଆଡ଼୍, ଆନିମେସନ୍ ସବୁ ଡିଆକ୍ଟିଭେଟ୍ ଅଛି। ଯେତେବେଳେ ଆମେ ଏଟାକୁ ଗୋଟେ କୌଣସି ଅବଜେକ୍ଟକୁ ସିଲେକ୍ସନ୍ କରିଦେଉଛେ, ଏଗୁଡ଼ା ସବୁ ଆକ୍ଟିଭେଟ୍ ହେଇଗଲା। ଦେଖନ୍ତୁ, ଏଗୁଡ଼ା ସବୁ ରହୁଛି ଗୋଟେ ଗୋଟେ ଆନିମେସନ୍ ପାର୍ଟ। ଆନିମେସନ୍ ଆପଣ ଏଠି ଡ୍ରପ୍ ଡାଉନ୍ ବକ୍ସରେ ବି ଏଠି ଆନିମେସନ୍, ବହୁତ ସାରା ଆନିମେସନ୍ ପାଇବେ। ଆନିମେସନ୍କୁ ମେନଲି ଚାରିଟା ପାର୍ଟରେ ଡିଭାଇଡ଼ କରିଦିଆଯାଇଛି, ଯେଉଁଟାକି ଏଣ୍ଟ୍ରାନ୍ସ ରହିଲା, ଏମ୍ଫାସିସ୍ ରହିଲା, ଏକ୍ଜିଟ୍ ରହିଲା, କିମ୍ବା ଏଠି ରହିଲା ଆମର ମୋସନ୍ ପାଥ୍। ଚାରିଟା ପାର୍ଟରେ ଏଠି ଡିଭାଇଡ଼ କରିଦେଇଛି। ତ ବର୍ତ୍ତମାନ ଧରାଯାଉ ଆମେ ଏଠି ଏଣ୍ଟ୍ରାନ୍ସ ଇଫେକ୍ଟ ଦେଉଛେ, ଧରାଯାଉ faded entrance effect, faded, fade। ଦେଖନ୍ତୁ, ଏଇଟା ଫେଡ଼୍ ଆସିଗଲା। ଯଦି ଏ ଯେଉଁ ଫେଡ଼୍ ରହୁଛି, ଫେଡ଼୍ର ଇଫେକ୍ଟ ଅପସନ୍କୁ ଏଠି ଅଛି ଆଜ୍ ୱାନ୍ ଅବଜେକ୍ଟ, ଗୋଟିଏ ଅବଜେକ୍ଟ ଅନୁସାରେ ସେ ଫେଡ଼୍ କରିବ। ଯଦି ଆମେ ଏଠି ଆନିମେସନ୍ ପ୍ୟାନ୍କୁ ଯାଉଛେ, ଯଦି ଧରାଯାଉ ମୁଁ ଚାହୁଁଛି ନାଇଁ ଫେଡ଼େଡ଼ କରିବି, ବଟ୍ କିଛିଟା ଇଫେକ୍ଟରେ ଚେଞ୍ଜେସ୍ କରିବି, ତ ଦେଖନ୍ତୁ ଆନିମେସନ୍ ପ୍ୟାନ୍ ଯେତେବେଳେ ଆକ୍ଟିଭ କ୍ଲିକ୍ କରୁଛେ, ତ ଆନିମେସନ୍ ପ୍ୟାନେଲ୍ ଏଠି ଆକ୍ଟିଭେଟ୍ ହେଇଗଲା। ତ ଆନିମେସନ୍ ପ୍ୟାନେଲରେ ରହୁଛି କ'ଣ ନା, ଦେଖନ୍ତୁ ଏଠି ଅଛି ଷ୍ଟାର୍ଟ ଅନ୍ କ୍ଲିକ୍, ମାନେ କ୍ଲିକ୍ କଲେ ସେ ଆନିମେସନ୍ ଷ୍ଟାର୍ଟ ହେବ। ଷ୍ଟାର୍ଟ ୱିଥ୍ ପ୍ରିଭିୟସ୍, ମାନେ ପ୍ରିଭିୟସ୍ ଆନିମେସନ୍ ଅନୁସାରେ ଏଇଟା ଷ୍ଟାର୍ଟ ହେବ। ଯେହେତୁ ଏହାର ପ୍ରିଭିୟସ୍ କିଛି ଆନିମେସନ୍ ନାହିଁ, ତ କିଛି ଆବଶ୍ୟକ ନାହିଁ। ତ ଏଇଟା ରହିଲା start after previous। Start after previous ମାନେ ଗୋଟେ ଆନିମେସନ୍ ସରିଲା ପରେ ଦେନ୍ ନେକ୍ସଟ ଆନିମେସନ୍ ଷ୍ଟାର୍ଟ କରିବ। ଠିକ୍ ଅଛି, ଏଇଟା ଆମେ ଷ୍ଟାର୍ଟ ଆଫ୍ଟର ପ୍ରିଭିୟସ୍ ଦେଇଦେଲେ। ଦେନ୍ ଏଠି ଆନିମେସନ୍ ଇଫେକ୍ଟ ଅପସନ୍, ଇଫେକ୍ଟ ଅପସନ୍ରେ କ'ଣ ରହୁଛି? ଆମେ ଆନିମେସନ୍ରେ ସାଉଣ୍ଡ ଏଠି ଇଫେକ୍ଟ ଦେଇପାରିବା, ଲାଇକ୍ ଆରୋଜ୍ ଦେଇପାରିବା। ଏଇଟା ଅଛି ଆଫ୍ଟର ଆନିମେସନ୍ don't ଡିମ୍। ଏଠି ଅଛି, ଯଦି ଡିମ୍ କରିବାକୁ ଚାହୁଁଛ ହାଇଡ୍, କିମ୍ବା ଏଠି ଡୋଣ୍ଟ ଡିମ୍ ଅଛି, କିମ୍ବା ହାଇଡ୍ ଆଫ୍ଟର ଆନିମେସନ୍ ଅଛି, hide on next mouse click, ମାନେ ନେକ୍ସଟ ମାଉସ୍ କ୍ଲିକ୍ କଲେ ସେଟା ହାଇଡ୍ ହେଇଯିବ। ତ ଆମେ ଏଠି ଡୋଣ୍ଟ ଡିମ୍ କରିଦେଲେ। ଆନିମେସନ୍ ଟେକ୍ସଟ ଅଛି ଆମର, ଆନିମେସନ୍ ଟେକ୍ସଟ ଯେଉଁଟା all at once, by word। ଦେଖନ୍ତୁ, ୱାର୍ଡ଼ ମାନେ ଏଇଟା RIC ଗୋଟେ ୱାର୍ଡ଼, ଟେକ୍ନୋଲୋଜି ୱାର୍ଡ଼। ଇଏ କ'ଣ କରିବ? ଗୋଟେ ପରେ ଗୋଟେ ଇଫେକ୍ଟ ହେବ। କିମ୍ବା ଧରାଯାଉ ବାଇ ଲେଟର, ଲେଟର ଦେଇଦେଲେ। ଦେନ୍ ଟାଇମିଂ ଇଫେକ୍ଟ ଅଛି, ଡିଲେ କେତେ ସେକେଣ୍ଡର ଡିଲେ ହେବ, ଆଉ ଡ୍ୟୁରେସନ୍ ଫାଷ୍ଟ ହେବ କି ଭେରି ଫାଷ୍ଟ ହେବ କି ମିଡ଼ିୟମ୍ ହେବ, ଆମେ ଏଠି ସେଟ୍ କରିପାରିବା। କିମ୍ବା ତା'ର ରିପିଟ୍ ବି ଦେଇପାରିବା, କେତେଥର ରିପିଟ୍ କରିପାରିବା ଗୋଟେ ମାନେ ସ୍ଲାଇଡ଼୍ରେ ସେ କେତେଥର ଆନିମେସନ୍ ହେବ। ତ ବର୍ତ୍ତମାନ ଏଇଟା ଓକେ କରିଦେଲେ। ଦେଖନ୍ତୁ, ଯେହେତୁ ସାଉଣ୍ଡ ଇଫେକ୍ଟ ଦିଆଯାଇଛି, ସାଉଣ୍ଡ ଇଫେକ୍ଟ ସହିତ ଆନିମେସନ୍ ଆସିଗଲା। ତ ଯଦି ଧରାଯାଉ ସେମ୍ ଅବଜେକ୍ଟକୁ ଆମେ ଆଉ କିଛି ଆନିମେଟ୍ କରିବା, ତ ବର୍ତ୍ତମାନ ଆମେ ଯଦି ଏଠି ସିଲେକ୍ସନ୍ କରୁଛେ ଆଡ଼୍ ଆନିମେସନ୍, ତ ଆମେ ଆଉ କିଛିଟା ଆନିମେସନ୍ ଆଡ଼୍ କରିପାରିବା, ଲାଇକ୍ ଜୁମ୍। ଦେଖନ୍ତୁ, ଏଇଟା ଜୁମ୍ ଆସିଗଲା। ଜୁମ୍ ମାନେ ଫାଷ୍ଟ ସେ କ'ଣ ଫେଡ଼େଡ଼ ହେବ, ଗୋଟେ ଟେକ୍ସଟ ପରେ ଗୋଟେ ଫେଡ଼େଡ଼ କରିବ। ଦେନ୍ ନେକ୍ସଟ ରହିବ ଆନିମେସନ୍ କ'ଣ ନା ଆମର ଜୁମ୍ କରିବ। ତ ବର୍ତ୍ତମାନ ଏଇଟାକୁ ଆମେ ଦେଇଦେଲେ ଧରାଯାଉ ଷ୍ଟାର୍ଟ ୱିଥ୍ ପ୍ରିଭିୟସ୍, ମାନେ ପ୍ରିଭିୟସ୍ ଆନିମେସନ୍ ଯାହା ହେବ ସେଇଥିରେ ସେ ଆଡ଼୍ ହେଇକି ଆସିବ। ଠିକ୍ ଅଛି, ବର୍ତ୍ତମାନ ଆକୁ ଆମେ ଦେଇଦେବା। ଇଫେକ୍ଟ ଅପସନ୍କୁ ପଳେଇଲେ ଇଫେକ୍ଟ ଅପସନ୍ରେ ଅବଜେକ୍ଟ ସେଣ୍ଟର, ସ୍ଲାଇଡ୍ ସେଣ୍ଟର, ଧର ଅବଜେକ୍ଟ ସେଣ୍ଟର ଦେଇ ଦେଉଛେ। ଏଠି ସାଉଣ୍ଡ ଅଛି, don't Dim, Bai letter, ଯାହା ଅଛି ସେୟା ରହିବ। ଯାହା ଅଛି ଆମେ ଏଠି ବି ଚେଞ୍ଜେସ୍ କରିପାରିବା, ନୁହଁ ଯାହା ଅଛି ସେୟା ରହିବ, ଆପଣ ଚେଞ୍ଜ କରିକି ବି ଦେଖିବେ। ଦେନ୍ ବର୍ତ୍ତମାନ ଆମର ଡିଲେ ଟାଇମ୍ ଭେରି ଫାଷ୍ଟ ଅଛି, ଧରାଯାଉ ଏଟାକୁ ଆମେ ମିଡ଼ିୟମ୍ ଦେଇଦେଲେ। ଦେନ୍ ରିପିଟ୍ ଅଛି, ଦେନ୍ ଟେକ୍ସଟ ଆନିମେସନ୍ ଅଛି। ଦେନ୍ ଆନିମେସନ୍ ଦେଇସାରିଲା ପରେ ଓକେ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ସେଟା ଆନିମେସନ୍ ହେଲା। ପ୍ଲେ ଦେଖନ୍ତୁ, ଦେଖନ୍ତୁ, ନେକ୍ସଟ ଆଉଥରେ ବି ଦେଖନ୍ତୁ। ବାସ୍, ବର୍ତ୍ତମାନ ମୁଁ ନେକ୍ସଟ ଅବଜେକ୍ଟକୁ ଆନିମେଟ୍ ଦେବାକୁ ଚାହୁଁଛି। ନେକ୍ସଟ ଅବଜେକ୍ଟକୁ ମୁଁ ବର୍ତ୍ତମାନ ଅଲଗା କିଛି ଆନିମେସନ୍ ଦେବି। ଦେଖନ୍ତୁ, ସ୍ପ୍ଲିଟ୍ ଦେଇଦେଲେ ଆନିମେସନ୍। ଆଉ ସ୍ପ୍ଲିଟ୍ ଆନିମେସନ୍ରେ ଆମେ ଏଠି ଇଫେକ୍ଟ ଅପସନ୍କୁ ହୋରିଜେଣ୍ଟାଲି, ଭର୍ଟିକାଲି ଆମେ ଦେଇପାରିବା। ଦେଖନ୍ତୁ, ସ୍ପ୍ଲିଟ୍ ଦେଇଦେଲେ। ଆଉ ଆର ଆନିମେସନ୍ ଯେତେବେଳେ ପ୍ୟାନ୍ଟା ଆମେ ଆକ୍ଟିଭେଟ୍ କରିଦେଇଛେ, ତେଣୁକରି ଆନିମେସନ୍କୁ ଏଠି ଇଫେକ୍ଟ ବି ଦେଇପାରିବା। ଆନିମେସନ୍ ପ୍ୟାନ୍ରେ ବି କିଛି ଚେଞ୍ଜ କରିପାରିବା। ଆଫ୍ଟର ପ୍ରିଭିୟସ୍ ମାନେ ଏଇଟା ଆନିମେସନ୍ ହେଇସାରିଲା ପରେ, ମାନେ RIC technology animation ସରିଲା ପରେ ନେକ୍ସଟ ଆନିମେସନ୍ ଏଇ ପାର୍ଟଟା ରହିବ। ଓକେ, ତ ଏଇଟା ବର୍ତ୍ତମାନ ଆମର ଆନିମେସନ୍ ଆମ ଇଫେକ୍ଟ ଅପସନ୍କୁ ଯିବା। ଇଫେକ୍ଟ ଅପସନ୍ରେ ବର୍ତ୍ତମାନ ଏଇଟା ଅଲ୍ ଆଟ୍ ୱାନ୍ସ ଅଛି। ମୁଁ ବର୍ତ୍ତମାନ ବାଇ ୱାର୍ଡ଼ କରିଦେଲି, ତ ଓକେ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ଲେ କରିବା। ବାସ୍, ଆମେ ବର୍ତ୍ତମାନ ଆମର ସ୍ଲାଇଡ଼ର ଦୁଇଟା ଅବଜେକ୍ଟକୁ ଆମେ ଆନିମେସନ୍ ଦେଇଦେଲେ। ଆନିମେସନ୍ ଦେଇସାରିଲା ପରେ ମୁଁ ନେକ୍ସଟ ସ୍ଲାଇଡ଼କୁ ଯିବି। ନେକ୍ସଟ ସ୍ଲାଇଡ଼ରେ ବର୍ତ୍ତମାନ ଏଇଟାକୁ ଆନିମେଟ୍ କରିବି। ଧର ଯେଉଁ ଫ୍ଲାଇଂ ଇନ୍ ଅଛି, ମୁଁ ଏଠି ଫ୍ଲାଇଂ ଇନ୍ ଦେଇଦେଉଛି। ବଟ୍ ଫ୍ଲାଇଂ ଇନ୍ ଇଏ ବର୍ତ୍ତମାନ ପଳେଇ ଆସିଛି ଅଲ୍ ଆଟ୍ ୱାନ୍ସ। ମୁଁ ବର୍ତ୍ତମାନ ଯାହା ବି ଚେଞ୍ଜ କରିବାକୁ ଚାହୁଁଛି, ଆନିମେସନ୍ ପ୍ୟାନେଲରେ ମୁଁ ଏଟାକୁ ଚେଞ୍ଜ କରିପାରିବି। ଦେଖନ୍ତୁ, ଷ୍ଟାର୍ଟ ପ୍ରିଭିୟସ୍, ଏଠି ଇଫେକ୍ଟ ଅପସନ୍ରେ ବର୍ତ୍ତମାନ ଆମର ଆସିଲା। ଦେଖନ୍ତୁ, ଏଠି ରହିଲା କ'ଣ? From bottom, from left, from right, from top। ମୁଁ ବର୍ତ୍ତମାନ ଚାହୁଁଛି ଟପ୍ ରାଇଟ୍ କର୍ଣ୍ଣରରୁ ଆନିମେସନ୍ଟା କରାଯିବ ଆଉ ବାଇ ଲେଟର୍ ଇଏ ମୁଭ୍ ହେବ। ତ ଓକେ କରିଦେଲେ ବର୍ତ୍ତମାନ ଦେଖନ୍ତୁ ବାଇ ଲେଟର୍ ଆସିଗଲା। ଆଉ ସ୍ପିଡ଼ଟାକୁ ମୁଁ କଣ୍ଟ୍ରୋଲ କରିପାରିବି ଇଫେକ୍ଟ ଅପସନ୍ର। ବର୍ତ୍ତମାନ ଟାଇମିଂରେ ମୁଁ ବର୍ତ୍ତମାନ ଏଟା ସ୍ପିଡ଼ଟାକୁ ମୁଁ କଣ୍ଟ୍ରୋଲ ବି କରିପାରିବି, ମିଡ଼ିୟମ୍ ବି ଦେଇପାରିବି। ଦେଖନ୍ତୁ, ଏଇଟା ମିଡ଼ିୟମ୍ ବି ଆସିଗଲା। ଓକେ, ଆଚ୍ଛା, ମୁଁ ବର୍ତ୍ତମାନ ଚାହୁଁଛି ଏଇ ଇମେଜଟାକୁ ମୁଁ ଅଲଗା କିଛି ଆନିମେସନ୍ ଦେବି। ଲାଇକ୍ ଯେମିତି ଦେଖନ୍ତୁ, ଏଇଟା ବର୍ତ୍ତମାନ ଅଛି ଏଣ୍ଟ୍ରାନ୍ସ ଅଛି, ଆମେ ଏଣ୍ଟ୍ରାନ୍ସ ଇଫେକ୍ଟ ଦେଲେ। ଏମ୍ଫାସିସ୍ ଅଛି, ଏମ୍ଫାସିସ୍ ଦେଖନ୍ତୁ, ଏଇଟା ଏମ୍ଫାସିସ୍ ପ୍ଲସ୍ ଇଫେକ୍ଟ ଦେଇଦେଲି। ଆଉ ଯେଉଁ ଏମ୍ଫାସିସ୍ର ଆନିମେସନ୍ ପ୍ୟାନେଲକୁ ଯିବା, ଆନିମେସନ୍ର ଆଫ୍ଟର ପ୍ରିଭିୟସ୍ ଦେଇଦେଲେ। ଆଫ୍ଟର ପ୍ରିଭିୟସ୍ରେ ଇଫେକ୍ଟ ଅପସନ୍ରେ ଆମେ ବର୍ତ୍ତମାନ ଏଠି ଟାଇମିଂ ଏଗୁଡ଼ା ସବୁ ସେଟ୍ କରିପାରିବା। ଭେରି ଫାଷ୍ଟ ଅଛି, ମୁଁ ଫାଷ୍ଟ ଦେଇଦେଲି। ଆଉ ଡିଲେ ଟାଇମ୍ ବି ଦିଆଯାଇପାରିବ, ଡିଲେ ଟାଇମ୍। ଓକେ, ବର୍ତ୍ତମାନ ଦେଖନ୍ତୁ, ଏ ସ୍ଲାଇଡ଼ଟାକୁ ମୁଁ ବର୍ତ୍ତମାନ ରନ୍ କରୁଛି, ପ୍ଲେ। ବର୍ତ୍ତମାନ ଏଇଟା କିଛି ସାଉଣ୍ଡ ବି ଦିଆଗଲା ନାହିଁ। ମୁଁ ବର୍ତ୍ତମାନ ଚାହିଁଲେ ଏଠି ବି ସାଉଣ୍ଡ ବି ଦେଇପାରିବି, ଯେଉଁଟାକି ଆମର ଆନିମେସନ୍ ପ୍ୟାନ୍ରେ ବି ଆମେ ସେଟ୍ କରିପାରିବା ସାଉଣ୍ଡ। ଦେଖିବା, ଆମେ ସାଉଣ୍ଡଟେ ଦେବା। ବର୍ତ୍ତମାନ ଦ ପ୍ରଫେସନାଲ୍ ଟ୍ରେନିଂ ପାର୍ଟନର ପାଇଁ ଆମେ ସାଉଣ୍ଡ କିଛି ସେଟ୍ କରିବାକୁ ଚାହୁଁଛେ। ଇଫେକ୍ଟ ଅପସନ୍କୁ ପଳେଇଲେ, ଇଫେକ୍ଟ ଅପସନ୍ରେ ସାଉଣ୍ଡ ଏଠି ଆସିଲା। ସାଉଣ୍ଡର ଏଠି ମୁଁ ବର୍ତ୍ତମାନ ଧରାଯାଉ ଦେବାକୁ ଚାହୁଁଛି click sound, click sound। Okay, ଦେଖନ୍ତୁ, ଏଇଟା ସାଉଣ୍ଡ ବି ପଳେଇ ଆସିଲା। ଆଉ ସାଉଣ୍ଡ ବି କଣ୍ଟ୍ରୋଲ ବି କରାଯାଇପାରିବ। ଲାଇକ୍ ଯେମିତି ଦେଖନ୍ତୁ, ସାଉଣ୍ଡର ଭଲ୍ୟୁମ୍ ବି ସେଟ୍ କରାଯାଇପାରିବ। ଭଲ୍ୟୁମ୍ ମୁଁ କମେଇ ଦେଇପାରିବି ସାଉଣ୍ଡର, କ୍ଲିକ୍ କରିଦେଲି। ଅଲଗା ବି ସାଉଣ୍ଡ ଅଛି, ଆମେ ଏଠି ସାଉଣ୍ଡ ବି ଯାହା ଦେଇପାରିବା। କ୍ଲିକ୍ ଇଫେକ୍ଟ ଏଠି ଅଛି, ଯେ ଲାଇକ୍ ଟାଇପ୍ ରାଇଟିଂ ଇଫେକ୍ଟ ଅଛି, ଦେଖନ୍ତୁ, ଟାଇପ୍ ରାଇଟିଂ ଇଫେକ୍ଟ ଅଛି। ଏଟା ସବୁ ଆମେ ଇଫେକ୍ଟ ଦେଇପାରିବା। ମୁଁ ବର୍ତ୍ତମାନ ଚାହୁଁଛି ନାହିଁ, ଏଟା ନୋ ସାଉଣ୍ଡ, କିଛି ସାଉଣ୍ଡ ନ ରହୁ କିଛି। ଆପଣ ବି ଏଠି ଅଛି ଦେଖନ୍ତୁ, ଅଦର ସାଉଣ୍ଡ ବି ଦେଇପାରିବେ, ଯେଉଁଟା ୱେବ୍ ଫର୍ମାଟ୍ର ସାଉଣ୍ଡ, ଆପଣ ଅଲଗା ସାଉଣ୍ଡ ବି ଏଠି ଦେଇପାରିବେ। ଯଦି ଆମେ କୌଣସି ଇଣ୍ଟରନେଟ୍ରୁ ଆମେ ୱେବ୍ ସାଉଣ୍ଡ ଡାଉନଲୋଡ଼୍ କରୁଛେ, ଆମେ ଏ ସାଉଣ୍ଡ ଇଫେକ୍ଟ ବି ଆରେଞ୍ଜ କରାଯାଇପାରିବ। ନୋ ସାଉଣ୍ଡ ଦେଇଦେବା। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ପଳେଇବା ନେକ୍ସଟ ସ୍ଲାଇଡ଼କୁ ପଳେଇବା। ନେକ୍ସଟ ସ୍ଲାଇଡ଼, ଥାର୍ଡ଼ ସ୍ଲାଇଡ଼କୁ ପଳେଇଲେ, ଯେଉଁଟାକି ଆମର କମ୍ପ୍ୟୁଟର ସାଇନ୍ସ ପ୍ରୋଗ୍ରାମର। ତ ଆକୁ ବର୍ତ୍ତମାନ ମୁଁ କ'ଣ ଇଫେକ୍ଟ ଦେବି? ସିଲେକ୍ସନ୍ କଲେ ମୁଁ ବର୍ତ୍ତମାନ ଧରାଯାଉ ଆକୁ ଦେବାକୁ ଚାହୁଁଛି ମୋସନ୍ ପାଥ୍। ଦେଖନ୍ତୁ, ଲୁପିଂ ଅଛି କିମ୍ବା କଷ୍ଟମ୍ ପାଥ୍ ଅଛି। କଷ୍ଟମ୍ ପାଥ୍ ମିନ୍ସ ଆମେ ଡ୍ର କରିପାରିବା ପାଥ୍। ଦେଖନ୍ତୁ, ଏଇ ଟାଇପ୍ର ଆମେ ପାଥର ଡ୍ର କରିଦେଲେ, ଏ ଟାଇପ୍ର ପାଥ୍ ଆମେ ଡ୍ର କରିଦେଲେ, ଯେଉଁଟାକି ଏଇଟା କଷ୍ଟମ୍ ପାଥ୍ ରହୁଛି। ଦେଖନ୍ତୁ, ଡ୍ର କରିଦେଲେ ପାଥଟାକୁ, ପାଥଟା ଡ୍ର କରିକି ଆମେ ବି ତାକୁ ଚେଞ୍ଜ ବି କରିପାରିବା। ଏଇ ପାଥକୁ ଧରିକି ଆମେ ଚେଞ୍ଜ କରିବା, ଯେଉଁ ଲାଇନ୍ଟା ପଡ଼ୁଛେ ଲାଇନ୍କୁ ଧରିକି ଆମେ ଚେଞ୍ଜ କରିବା। ଦେଖନ୍ତୁ, ପ୍ଲେ କରିବା। ପ୍ଲେ କରିଦେଲେ, ଜଷ୍ଟ ଟିକେ ରାଇଟ୍କୁ ନେଇଯିବା, ପ୍ଲେ ଏଗେନ୍, ବାସ୍। ଇମେଜକୁ କିଛି ଇଫେକ୍ଟ ଦେବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମେ ଯଦି ସେଟ୍ କରିବାକୁ ଚାହୁଁଛେ, ଅନ୍ ମାଉସ୍ କ୍ଲିକ୍ ଏଇଠି ରହୁଛି। ଦେଖନ୍ତୁ, ଆଫ୍ଟର ପ୍ରିଭିୟସ୍ ବି ଦେଇପାରିବା, ଅନ୍ ମାଉସ୍ କ୍ଲିକ୍ ଏଠି ବି ରହୁଛି, ଡ୍ୟୁରେସନ୍ ବି ଅଟୋମେଟିକ୍ ସେ ସେଟ୍ କରିଦେଉଛି। ତ ମୁଁ ବର୍ତ୍ତମାନ ଏଠି ସେଟ୍ କରିବି, ନେକ୍ସଟ ପାର୍ଟ ସେଟ୍ କରିବି। ଦେଖନ୍ତୁ, ଫେଡେଡ଼, ଜୁମ୍। ଦେଖନ୍ତୁ, ଏଇଟା ଏକ୍ଜିଟ୍ ପାର୍ଟ ମାନେ ଅବଜେକ୍ଟକୁ ସେ ଏକ୍ଜିଟ୍ କରିବ, ମାନେ ଅଫ୍ କରିଦେବ ଏଠି ଆଫ୍ଟର ଆନିମେସନ୍। ନେକ୍ସଟ ପାର୍ଟ ଦେଇଦେଲେ ବୁଲେଟକୁ ଆମେ ଦେଇଦେବା। ବୁଲେଟକୁ ଆମେ ୱେବ୍ ପାର୍ଟ ୱିପ୍ ପାର୍ଟ ଦେଇ ଦେଉଛେ। ଏଟାକୁ ବର୍ତ୍ତମାନ ଇଫେକ୍ଟ ଅପସନ୍ ବି ଅଛି, ଲେଫ୍ଟରୁ ନେଇପାରିବା, ରାଇଟ୍ରୁ ବି ନେଇପାରିବା, ଟପ୍ରୁ ନେଇଯାଇପାରିବ। ମୁଁ ବର୍ତ୍ତମାନ ଏଠି ଲେଫ୍ଟ ଦେଇଦେଉଛି ଆଉ ଆର ଇଫେକ୍ଟ ଅପସନ୍ଟାକୁ ମୁଁ ବର୍ତ୍ତମାନ ଦେଇଦେଉଛି with previous. With previous means ଯେଉଁ କଣ୍ଟେନ୍ସ, ମାନେ ଯେଉଁ ଇମେଜଟା ଥିଲା, ଇମେଜଟା ଯେଉଁ ଅନୁସାରେ ଇଫେକ୍ଟ ହେବ, ସେମ୍ ଟାଇମ୍ରେ ଆର ଇଫେକ୍ଟ ବି ଆରମ୍ଭ ହେଇଯିବ। ଦେଖିବା, ପ୍ଲେ କରିଦେଲେ ଦେଖନ୍ତୁ, କିନ୍ତୁ ଏଇଟା କ'ଣ ହେଲା ନା ଅଲ୍ ଆଟ୍ ୱାନ୍ସ ହେଇଗଲା। ମୁଁ ବର୍ତ୍ତମାନ ଚାହୁଁଛି ନାଇଁ, ଇଫେକ୍ଟ ଅପସନ୍ରେ ଅଲ୍ ଆଟ୍ ୱାନ୍ସ ଅଛି, ଏଇଟାକୁ ବାଇ ଲେଟର୍ ବାଇ ୱାର୍ଡ଼ କରିଦେବି। ଓକେ, ଦେଖନ୍ତୁ, ଯଦି ଆମେ ଗୋଟେ ଲେଟର୍ କରିବା, ଇଫେକ୍ଟ ଅପସନ୍ରେ ଲେଟର୍ କରିଦେଲେ ଲେଟର୍ ୱାଇଜ୍ ଇଏ ଫର୍ମାଟିଂ ହେବ। ଓକେ, ଏଠି ବି ଅଛି ଦେଖନ୍ତୁ, as one object all at once। ଏଟା ଅଲ୍ ଆଟ୍ ୱାନ୍ସ ଅଛି, ପାରାଗ୍ରାଫ ଅଛି। ତ ଆମେ ଧର ଯେଉଁ ପାରାଗ୍ରାଫ ଦେଇଦେଲେ ଆଉ ଆକୁ ପ୍ଲେ କଲେ ଆମେ ଏଠି ଦେଖନ୍ତୁ, ଇଏ ପାରାଗ୍ରାଫ ଅନୁସାରେ ଗୋଟେ ଗୋଟେ ସାର ଆନିମେସନ୍ କରିବ। ବାସ୍, ଏଇଟା ହେଇଗଲା ଆମର ଥାର୍ଡ଼ ସ୍ଲାଇଡ଼ର ଆନିମେସନ୍ ଦେଇଦେଲେ। ଦେନ୍ ବର୍ତ୍ତମାନ ଫୋର୍ଥ ସ୍ଲାଇଡ଼ର ଆନିମେସନ୍ ଦେବା। ଫୋର୍ଥ ସ୍ଲାଇଡ଼ ଆନିମେସନ୍ ତ ସେମ୍, ବର୍ତ୍ତମାନ ଆମେ ସିଲେକ୍ସନ୍ କଲେ, ଧର ଯେଉଁ ହ୍ୱିଲ୍ ଦେଇଦେବା ଏଠି। ହ୍ୱିଲ୍ ଇଫେକ୍ଟ ଅପସନ୍ରେ ଦେଖନ୍ତୁ, ଟୁ ସ୍ପୋକ୍ ଅଛି, ଥ୍ରୀ ସ୍ପୋକ୍ ଅଛି, ଫୋର୍ ସ୍ପୋକ୍ ଅଛି ଆଣ୍ଡ ଏଠି ଏଇଟ୍ ସ୍ପୋକ୍ ଅଛି, ଯାହା ଦେଇପାରିବା। ଧର ଯେଉଁ ହ୍ୱିଲ୍ ନ ଦେଇକି ମୁଁ ରାଣ୍ଡମ୍ ବାର୍ ଦେଇଦେଉଛି। ରାଣ୍ଡମ୍ ବାର୍ରେ ଦେଖନ୍ତୁ, ଭର୍ଟିକାଲ ଅଛି ଆଣ୍ଡ ହୋରାଇଜେଣ୍ଟାଲ ଅଛି। ହୋରାଇଜେଣ୍ଟାଲି ଆମେ ଦେଇଦେଲେ ଏଇଟା, ସରି, ଭର୍ଟିକାଲ ଆମେ ଦେଇଦେଉଛେ ଭର୍ଟିକାଲ। ଦେନ୍ ବର୍ତ୍ତମାନ ଏଇଟା ଆମେ ଦେଇଦେଉଛେ, ମାନେ ଅନ୍ ମାଉସ୍ କ୍ଲିକ୍ ନ ଦେଇକି ଆମେ ଷ୍ଟାର୍ଟ ଆଫ୍ଟର ପ୍ରିଭିୟସ୍ ଦେଇଦେଲେ ଆଉ ତାର ଇଫେକ୍ଟ ଅପସନ୍କୁ ବି ସେଟ୍ କରିଦେଇପାରିବା। ଭର୍ଟିକାଲ ଅଛି, ଅଲ୍ ଆଟ୍ ୱାନ୍ସ ଅଛି, ବାଇ ୱାର୍ଡ଼ସ୍। ଓକେ, ଦେଖନ୍ତୁ, ୱାର୍ଡ଼ ଅନୁସାରେ ସେ ଆନିମେଟ୍ ହେବ। ନେକ୍ସଟ ଆମେ ଦେଇଦେଲେ ଇମେଜକୁ ଇଫେକ୍ଟ ଦେବା, ୱିପ୍ କରିବା। ତ ଟାଇମିଂ ସେଟ୍ କଲେ ଆମେ ଏଠି ଫାର୍ଷ୍ଟ ମନେ ରଖନ୍ତୁ, ସବୁବେଳେ ଆମର ଫାର୍ଷ୍ଟ ଇନଷ୍ଟ୍ରକ୍ସନ୍ ରହିବ start on click, start with previous କିମ୍ବା ଷ୍ଟାର୍ଟ ଆଫ୍ଟର ପ୍ରିଭିୟସ୍। ଫାର୍ଷ୍ଟ ଆମେ ଏଇଟାକୁ ସିଲେକ୍ସନ୍ କରିବା। ଇଫେକ୍ଟ ଅପସନ୍ରେ ଆମେ ଫ୍ରମ୍ ବଟମ୍ ଅଛି, ବର୍ତ୍ତମାନ ରାଇଟ୍, ଲେଫ୍ଟ, ଟପ୍ ଏଇଟା ଯାହା ଆମେ ଦେଇପାରିବା। ଧର ଯେଉଁ ରାଇଟ୍ରୁ ଆମେ ଦେଉଛେ, ଟାଇମିଂ ଏଠି ସେଟ୍ କରିଦେଇପାରିବ କିମ୍ବା ଭେରି ଫାଷ୍ଟ ଯେଉଁଟା ଅଛି ଫାଷ୍ଟ ଆମେ ଦେଇପାରିବା। ଓକେ କରିଦେଲେ ଧରାଯାଉ ଆମେ ରିପିଟ୍ଟାକୁ ଏଠି କିଛି ଆଡ଼୍ କରୁଛେ, ରିପିଟ୍ ଟୁ ଟାଇମ୍ସ। ଓକେ, ଦେଖନ୍ତୁ, ଦୁଇଥର ସେ ରିପିଟ୍ ହେଲା। ଓକେ, ଦେନ୍ ନେକ୍ସଟ ପାର୍ଟ ଦେଇଦେଲେ କଣ୍ଟେଣ୍ଟସକୁ ଆମେ କିଛି ଆନିମେସନ୍ ଦେବା। କଣ୍ଟେଣ୍ଟସକୁ ଆନିମେସନ୍ ଦେଇଦେବା, ବାଉନ୍ସିଂ ଇଫେକ୍ଟ ଦେଉଛେ ଏଠି। ଦେଖନ୍ତୁ, ଇଏ ବାଉନ୍ସିଂ ଇଫେକ୍ଟ ରହିବ। ଆଉ ଏ ବାଉନ୍ସିଂ ଇଫେକ୍ଟକୁ ଆମେ ବି ଏଠି ବି ଇଫେକ୍ଟ ଅପସନ୍ ବି ଦେଇପାରିବା। ଏଠି all at once, paragraph by paragraph ଆମେ ଦେଇଛେ। ଆଉ ଏଠି ବର୍ତ୍ତମାନ ଆମେ ଦେଇଦେବା ଷ୍ଟାର୍ଟ ୱିଥ୍ ପ୍ରିଭିୟସ୍ ଆଉ ତାର ସ୍ପିଡ଼ଟାକୁ ଆମେ ଏଠି କଣ୍ଟ୍ରୋଲ କରିପାରିବା ଟାଇମିଂରେ। ସେକେଣ୍ଡ ଅଛି, ମିଡ଼ିୟମ୍ ଅଛି, ଏଇଟା ଭେରି ଫାଷ୍ଟ କରିଦେବା ଆମେ, ଭେରି ଫାଷ୍ଟ। ଦେଖନ୍ତୁ, ଅଲ୍ ଆଟ୍ ୱାନ୍ସ ପଳେଇ ଆସିଲା। ତ ଦେଖନ୍ତୁ, ପାରାଗ୍ରାଫ ୱାଇଜ୍ ଦେଇଦେଲେ ଆମେ ଏଇଟାକୁ ପ୍ଲେ କରି ଦେଖିବା। ଦେଖନ୍ତୁ, ଏଇଟା ଆସିଲା ଆମର କୌଣସି ଆନିମେସନ୍ ଦେବା ପାଇଁ ହେଲେ ଆମେ କୌଣସି ଅବଜେକ୍ଟକୁ ସିଲେକ୍ସନ୍ କରିକି ଆମେ ଆନିମେଟ୍ ଦେଉଛେ। କୌଣସି ଅବଜେକ୍ଟ ମାନେ ଯାହା ସ୍ଲାଇଡ଼ର କଣ୍ଟେଣ୍ଟସ୍ ଅଛି, ସେ କଣ୍ଟେଣ୍ଟସ୍ ଗୁଡ଼ା ଆମେ ଆନିମେଟ୍ କେମିତି କରୁଛେ, ଆନିମେସନ୍ କେମିତି ଆପ୍ଲାଏ କରାଯାଉଛି। ଆଣ୍ଡ ନେକ୍ସଟ ସେସନ୍ରେ ଆମେ ପଢ଼ିବା ସ୍ଲାଇଡ଼ର ଟ୍ରାଞ୍ଜିସନ୍ କେମିତି ସେଟ୍ କରାଯିବ। ସ୍ଲାଇଡ୍ ଟ୍ରାଞ୍ଜିସନ୍ କ'ଣ ପାଇଁ ଦିଆଯିବ, ମୁଁ ସେଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସଲି ଡେସ୍କ୍ରାଇବ୍ କରିବି। That thank you for watching and wait my next video.
ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।